ଆପଣମାନେ ଦେଖୁଥିବେ ଯେ ବାଲିଗୁଡ଼ା ବ୍ଲକ ତରଫରୁ ଆମେ ଏଠାରେ ଆୟୋଜନ କରିଛୁ ମିନି ଷ୍ଟାଡ଼ିୟମ୍ ଠାରେ ଏବଂ ଯାହା ନିର୍ଦ୍ଦେଶ ଥିଲା ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେବା ପାଇଁ ବୋଲିକି, ଆପଣମାନେ ଦେଖୁଥିବେ ଯେ ଅତି ଉତ୍ସାହର ସହିତ ଜନସାଧାରଣ ଆଜି ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଯୋଗ ଯେମିତି ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମର ନିହାତି ଆବଶ୍ୟକ, ଏକ ଅପରିହାର୍ଯ୍ୟ ଅଙ୍ଗ ହେବାରେ ଲାଗିଛି।
ଶ୍ୱାସ ଭରିବେ। ଏଇଟା ପୁରା ଶ୍ୱାସ ଛାଡ଼ିକିନି ବାହ୍ୟ ପ୍ରାଣାୟାମ କରିବେ ଆପଣ।
ତେଣୁ ସମସ୍ତେ ଉତ୍ସାହର ସହିତ ଯୋଗଦାନ କରିଛନ୍ତି ଏବଂ ଏହା ଜୀବନଚର୍ଯ୍ୟାର ଗୋଟେ ଅଙ୍ଗ ରୂପେ କାମ ଦେବ।
ଅଗ୍ନିଶା ଏଇଟା ବାହ୍ୟ ପ୍ରାଣାୟାମ କଲେ ଆପଣଙ୍କର ଅଗ୍ନାଶୟଟା ତୀବ୍ର ହୋଇଥାଏ।
ଆଚ୍ଛା।
ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଜନସାଧାରଣ, ଆମର ଅଫିସିଆଲ ଏବଂ ସମସ୍ତେ ଆସିଛନ୍ତି।
କ'ଣ ମେସେଜ ଦେବେ ବାଲିଗୁଡ଼ା ଅଞ୍ଚଳବାସୀ ଯୋଗ?
ନିହାତି ଆମେ ସମସ୍ତେ ଆମ ଜୀବନରେ ଯୋଗ ପ୍ରାଣାୟାମ ଯେଉଁଟା ଆମର ରହିଛି ପୁରାତନ ପ୍ରାଚୀନ ପରମ୍ପରା, ଯେଉଁଟା ରହିଲେ ଆମର ଜୀବନଚର୍ଯ୍ୟା ଠିକ୍ ହେଇପାରିବ, ଆମର ସ୍ୱାସ୍ଥ୍ୟବାନ ହେଇପାରିବା ଆମେ, ସେଥିପାଇଁ ସମସ୍ତେ ଆମେ ପ୍ରଚେଷ୍ଟା କରିବା ଆବଶ୍ୟକ ଏବଂ ଯୋଗ ଆଉ ପ୍ରାଣାୟାମକୁ ସମସ୍ତେ ନିଜ ଜୀବନରେ ଆଦରି ନେବା ଆବଶ୍ୟକ।
ସାରା ବିଶ୍ୱ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛି।
ଏଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି। ଆମର ଏଠି ଯେଉଁ ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟ ମିଡ଼ିଆର ଆମର ବନ୍ଧୁଗଣ ମାନେ ଆସି ଉପସ୍ଥିତ ରହିକି ଆମର ଏଇ କାର୍ଯ୍ୟକ୍ରମ କଭର କଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଯେଉଁ ଋଷି ପରମ୍ପରାର ଯେଉଁ ଅଷ୍ଟାଙ୍ଗ ଯୋଗ, ତାହା ଆଜି ସାରା ବିଶ୍ୱରେ ପରିଚିତି ଲାଭ କରିଛି।
ଏଇଟା ସେମାନେ ତାଙ୍କର ମିଡ଼ିଆ ମାଧ୍ୟମରେ ପ୍ରଦର୍ଶିତ କରିବେ।
ସାରା ଭାରତରେ ଆଗରୁ ଯୋଗ ସମସ୍ତେ ଜାଣିଥିଲେ, କିନ୍ତୁ ସର୍ବଜନ ଆଦୃତ କରିବା, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବାବା ରାମଦେବଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ମଧ୍ୟ ମୁଁ ଏଇ ଯୋଗ ଦିବସ ଅବସରରେ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି।
ସେଥିପାଇଁ ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମର ଯେଉଁ ଟିଟୁ ମହାନ୍ତି ବାବୁ ଆମର ଯେଉଁ ଟେଣ୍ଟ ବିଭିନ୍ନ ଏବଂ ପାଣି ଫାଣି ବିଭିନ୍ନ ବ୍ୟବସ୍ଥା କରିଥିଲେ, ତା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଆଜି ବାଲିଗୁଡ଼ା ପଞ୍ଚାୟତ ସମିତି ତରଫରୁ ଏଠି ମିନି ଷ୍ଟାଡ଼ିୟମରେ ଏବଂ ଆମର ନଗର ତରଫରୁ ଏଇ ମିନି ଷ୍ଟାଡ଼ିୟମରେ ଯୋଗ ଦିବସ ପାଳନ ହେଲା ଏବଂ ଏନ୍ଏସି ତରଫରୁ ମଧ୍ୟ ସଭାଗୃହରେ ପାଳନ ହେଉଛି।
ଏହାପରେ ଆମର ଜଳଯୋଗ ବା ଟିଫିନ କିଛି ବ୍ୟବସ୍ଥା ହେଇଛି, ସମସ୍ତେ ଟିଫିନ ନେବେ ଏବଂ ହର୍ବାଲ ଟିର ମଧ୍ୟ ବ୍ୟବସ୍ଥା ହେଇଛି, ଯେଉଁଟା ଆମର ସାଙ୍ଗେ ସାଙ୍ଗେ ଟିଫିନଟା ସାଙ୍ଗେ ସାଙ୍ଗେ ଖାଇବେ ନାହିଁ। ଜୟଗୁରୁଙ୍କର ପରାମର୍ଶ ଯେ ସମସ୍ତେ ବର୍ତ୍ତମାନ କେବଳ ପାଣି ପିଇବେ ଏବଂ ହର୍ବାଲ ଟି ପିଇବେ।
ସାରା ବିଶ୍ୱରେ ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍କୁଲ, କଲେଜ ସବୁଠି ଆଜି ଯୋଗ ଦିବସ ପାଳନ କରି ଯୋଗ କରୁଛନ୍ତି।
ହର୍ବାଲ ଟି ଆମର ବିଭିନ୍ନ ଗୋଲମରିଚ, ତେଜପତ୍ର, ତୁଳସୀ ପତ୍ର ଏବଂ ଅଦା ବିଭିନ୍ନ ପକାଇ ମାନେ ଆୟୁର୍ବେଦିକ ଟି ତିଆରି ହେଇଛି।
ଏହା ସମସ୍ତ ମାନବ ଶରୀରକୁ, ମାନବ ଜୀବନରେ ଯୋଗ ଏକ ଅପରିହାର୍ଯ୍ୟ ଅଙ୍ଗ।
ସମସ୍ତେ ଆୟୁର୍ବେଦିକ ଟି ପିଇବେ ଏବଂ ତାପରେ ଟିଫିନ ନେଇକି ଯିବେ, ଟିଫିନଟା ଯାଇ ଘରେ ଖାଇବେ।
ତେଣୁ ଆମେ ସମସ୍ତେ ଯୋଗକୁ କେମିତି ନିଜ ଜୀବନରେ ତାକୁ ସବୁବେଳେ ପାଳନ କରିବା। କେବଳ ଆନ୍ତର୍ଜାତିକ ଯୋଗ ଦିବସରେ ଗୋଟିଏ ଦିନ କଲେ ହେବ ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ଯଦି ନିରୋଗ ରହିବ, ତାହେଲେ ଆମେ ସମସ୍ତେ ସମସ୍ତ ପ୍ରକାର କାମ ମଧ୍ୟ ଆମେ ଭଲ ଭାବରେ କରିପାରିବା। ସେଇ ଦୃଷ୍ଟିରୁ ଏଇ ଶାରୀରିକ ବ୍ୟାୟାମ, ଯୋଗ, ପ୍ରାଣାୟାମ ଏଇର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ସମସ୍ତେ ଆମେ ନିଜ ଦୈନନ୍ଦିନ ଜୀବନରେ ଯୋଗକୁ ଆମେ କାମରେ ଲଗେଇ ନିରୋଗ ରହିବା, ଯୋଗ କରିବା ଏବଂ ସୁସ୍ଥ ରହିବା। ଏତିକି ମୁଁ ସମସ୍ତଙ୍କ ନିକଟରେ କାମନା କରୁଛି।
ଜାତୀୟ ଯୋଗ ଦିବସ ଉପଲକ୍ଷେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି।
ଆମର ସମସ୍ତ ଷ୍ଟାଫ୍ ଟିକେ ରହିବେ, ଗୋଟେ ଫଟୋ ସେସନ ହବ ଆମର ବ୍ଲକର।
ସମସ୍ତ ଜୀବନରେ ଜୀବନଚର୍ଯ୍ୟା ପାଳନ କରିବା ସହିତ ଯୋଗ କରି ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ସେ କାମନା କରିଥିଲେ।
ସମସ୍ତ ବ୍ଲକ ଷ୍ଟାଫ ରହିବେ।
ଆଜି ସମସ୍ତେ ସେହି ମାର୍ଗରେ ଚାଲିଛନ୍ତି। ଗାୟତ୍ରୀ ପରିବାର ତରଫରୁ ବି ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଆମକୁ ନିର୍ଦ୍ଦେଶ ଥିଲା, ଗାୟତ୍ରୀ ପରିବାର ସମସ୍ତ କୋଣ ଅନୁକୋଣରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ନେତୃତ୍ୱରେ ବର୍ତ୍ତମାନ ସମସ୍ତ ହରିଦ୍ୱାରରୁ ଆରମ୍ଭ କରି ପ୍ରତ୍ୟେକ କୋଣ ଅନୁକୋଣରେ ଶକ୍ତିପୀଠରେ ସବୁ ଆମ ଗାୟତ୍ରୀ ପରିବାର ତରଫରୁ ବି ଆମର ଯୋଗ ଦିବସକୁ ପାଳନ କରାଯାଉଛି। ସେଥିପାଇଁ ଆମେ ଆଜି ବାଲିଗୁଡ଼ା ବ୍ଲକ ତରଫରୁ ଯେଉଁ ପାଳନ କରାଯାଇଥିଲା, ସମସ୍ତ ଗାୟତ୍ରୀ ପରିବାର ଆସି ଏଇଠି ଉପସ୍ଥିତ ରହି ସମସ୍ତଙ୍କୁ ଆମେ ସ୍ୱାଗତ ବି କଲୁ ଏବଂ ଯୋଗ ଦିବସରେ ସବୁ ପ୍ରତ୍ୟେକ ଦିନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ବି କରିଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଆହ୍ୱାନ, ତାଙ୍କର ଏ ଆହ୍ୱାନରେ ସାରା ବିଶ୍ୱ ଆଜି ଅନୁପ୍ରାଣିତ। ବହୁ ପୃଥିବୀର ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ଆଜି ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜିର ଦିନକୁ ଅନ୍ତର୍ଜାତିକ ବିଶ୍ୱ ଦିବସ ରୂପେ ଘୋଷଣା କରିଛନ୍ତି। ଏହା ଆମର ସୌଭାଗ୍ୟ ଯେ ଆମେ ଏଇ ଭାରତ ମାଟି, ଏ ଭାରତ ମାତାର ସନ୍ତାନ, ଏହିପରି ଏକ ଋଷି ମୁନିର ମାଟିରେ ଆମେ ଜନ୍ମ ନେଇଛେ। ତେଣୁ ସେଇ ପରମ୍ପରା, ସେଇ ଐତିହ୍ୟ, ଆମର ସେଇ କୃତିକୁ ବଜାୟ ରଖିବା ପାଇଁ ଆଜିର ଦିନକୁ ଏ ଯୋଗ ସାଧନାକୁ, ଭାରତ ସଂସ୍କୃତିକୁ ଅଧିକ ବିଖ୍ୟାତ କରିବା ପାଇଁ ଆମେ ଆଜି ଏହି ଦିନକୁ ଆଜି ଏଠାରେ ବାଲିଗୁଡ଼ାରେ ଯୋଗ ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ପାଳନ କରୁ। ବାଲିଗୁଡ଼ା ପଞ୍ଚାୟତ ତରଫରୁ ଆଜି ଯୋଗ ଦିବସ ପାଇଁ ଆୟୋଜନ କରାଯାଇଛି। ସେଥିପାଇଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ନିଜର ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେବି। ତାଙ୍କର ଏହି ପ୍ରଚେଷ୍ଟା ଜାରି ରହୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଏହାକୁ ଅଧିକ ପ୍ରସାର ଏବଂ ପ୍ରଚାର ନିମନ୍ତେ ପଞ୍ଚାୟତ କାମ କରିବ ବୋଲି ସମିତି ମୁଁ ଆଶା ରଖୁଛି।